ଏଥର ଲୋକଙ୍କ ମତାମତ ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଭିଡିଓ ଜାରି କରି ଲୋକଙ୍କ ମତ ଲୋଡ଼ିଲେ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବିଜେଡି ମ୍ୟାନିଫେଷ୍ଟୋ 2024@gmail.comରେ ମତାମତ କରିବାକୁ ଅପିଲ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ବିଜ୍ଞପ୍ତି ପ୍ରକାଶ। ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ବୈଠକରେ ଆଲୋଚନା। ବୈଠକରେ ସବୁ ଦଳର ନେତା ଉପସ୍ଥିତ। ନବୀନ ନିବାସରେ ବିଜେଡି ଟିକେଟ୍ ପାଇଥିବା ପ୍ରାର୍ଥୀମାନଙ୍କ ଭିଡ଼। ଗତକାଲି ଟିକେଟ୍ ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। ପ୍ରଥମ ଥର ଜୟପୁର ମହିଳା ପ୍ରାର୍ଥୀ ଇନ୍ଦିରା ନନ୍ଦଙ୍କ ସହ ଅନ୍ୟ ପ୍ରାର୍ଥୀ ଉପସ୍ଥିତ। ହେଲିକପ୍ଟର ମାଧ୍ୟମରେ ପ୍ରଚାର। ଉପରୁ ପଡ଼ିଲା ପୁସିଂ କାର୍ଡ, ଟଙ୍କା ଭାବି ଦୌଡ଼ିଲେ ଲୋକେ। କାର୍ଡରେ ମୋଦିଙ୍କ ଫଟୋ ସହ ଲେଖାଯାଇଛି କେନ୍ଦ୍ରାପଡ଼ା ସହିତ ଏଥର 400 ପାର। ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର। ଆସନ୍ତାକାଲି 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଭୋଟ। 1625 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ତାମିଲନାଡୁରେ ସର୍ବାଧିକ 39 ଆସନରେ ମତଦାନ। ଛତିଶଗଡ଼, ମଣିପୁର ଏବଂ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସାମାନ୍ୟ କଥା କଟାକଟିକୁ ନେଇ ଜଣକୁ ତଣ୍ଟି ଚିପି ହତ୍ୟା। କେନ୍ଦୁଝର ସହରର କାଶୀପୁର ମୁଣ୍ଡା ସାହିରେ ହତ୍ୟାକାଣ୍ଡ, 2 ଅଟକ। ଏପଟେ ଖୋର୍ଦ୍ଧା ଟାଙ୍ଗିରେ ସାଙ୍ଗ କାଟିଦେଲା ସାଙ୍ଗର ତଣ୍ଟି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ସକାଳୁ ଜଳୁଛି ପୁରା ଓଡ଼ିଶା। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ 4 ସ୍ଥାନର ତାପମାତ୍ରା। ଭୁବନେଶ୍ୱର ଓ ବାଲେଶ୍ୱରରେ ସର୍ବାଧିକ 40.6 ଡିଗ୍ରୀ ରେକର୍ଡ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ।